ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆସିଲା ବଡ ଖବର। ଭୁବନେଶ୍ୱରରେ ମିଳୁନି ଏବେ ପେଟ୍ରୋଲ। ପେଟ୍ରୋଲ ପମ୍ପରୁ ନିରାଶ ହୋଇ ଗାଡ଼ି ଗଡ଼ାଇ ଫେରୁଛନ୍ତି ଲୋକେ। ବାଇକ୍ରେ ତେଲ ପକାଇବା ପୂର୍ବରୁ ବନ୍ଦ ହୋଇଯାଉଛି ପେଟ୍ରୋଲ ପମ୍ପ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପେଟ୍ରୋଲ ପମ୍ପ ଆଗରେ ଗଦା ହୋଇଛନ୍ତି ଲୋକେ ଆଉ ପେଟ୍ରୋଲ ନ ପାଇ ମନ ଦୁଃଖରେ ଫେରୁଛନ୍ତି। କାରଣ କଳ୍ପନାର ଏକ ପେଟ୍ରୋଲ ପମ୍ପରେ ମିଳୁନି ଏବେ ପେଟ୍ରୋଲ। ଲୋକେ ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ଯାଇଥିବା ବେଳେ ପମ୍ପରେ ନାହିଁ ଆଉ ପେଟ୍ରୋଲ। ଯେଉଁ ଖବର ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେମିତି ଲୋକେ ଅଫିସ କାମ କରିବେ ଆଉ ନିଜର ବ୍ୟବସାୟ ସମ୍ଭାଳିବେ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କେମିତି ରାତାରାତି ବଡ଼ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର, ଯାର ସଙ୍କଟ ଏବେ ଓଡ଼ିଶାର ସ୍ମାର୍ଟ ସିଟିରେ ଦେଖିବାକୁ ମିଳିଲାଣି।
ଯଦି ପେଟ୍ରୋଲ ବନ୍ଦ ହେଇଯିବ, ମୋ ଘରେ ବି ଘର ବି ଉପାସ ହେଇଯିବ ନା, ଘର ଚଳିବା ବି କଷ୍ଟକର ହେଇଯିବ। ମୁଁ ପଇସାଟେ ପାଇବି କେମିତି? କାମ ନ କଲେ କିଏ ପଇସାଟେ ଦେବ କି? ଆମ ମାର୍କେଟିଂ ଲାଇନ୍ରେ ଅଛୁ ନା, ମାର୍କେଟ ବି ବନ୍ଦ ହେଇଯିବ, କେମିତି କ'ଣ କରିବୁ ସିଏ?
ଭୁବନେଶ୍ୱରରେ ମିଳୁନାହିଁ ଆଉ ପେଟ୍ରୋଲ। ପ୍ରଥମେ ଗ୍ୟାସ ସଙ୍କଟ ଦେଖା ଦେଇଥିବା ବେଳେ ଏବେ ରାଜ୍ୟରେ ପେଟ୍ରୋଲର ବି ଅଭାବ ଦେଖାଦେଲାଣି, ଯାହାକୁ ନେଇ କଳ୍ପନାରେ ତେଲ ନଥିବାରୁ ପମ୍ପ ଗୁଡ଼ିକ ବନ୍ଦ ରହିଛି। ଯେଉଁଥିରେ ଦେଖିବାକୁ ମିଳିଛି ଯେ ରାଜଧାନୀରେ ତେଲ ଟାଙ୍କିରେ ଏବେ ପେଟ୍ରୋଲର ଅଭାବ ରହିଛି। ଡିଜେଲ ରହିଥିବା ବେଳେ ମିଳୁନାହିଁ ପେଟ୍ରୋଲ, ଯାହା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକ ଏବେ ବନ୍ଦ ହେବାକୁ ଲାଗିଲାଣି। ଯେଉଁ ଖବର ଏବେ ପୁରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛି।
ଲୋକମାନଙ୍କ ମନରେ ଗୋଟେ ଭାବନା ରହୁଛି, ୱାର୍ ଯୋଗୁଁ ବୋଧେ ଆଉ ଡିଜେଲ ପେଟ୍ରୋଲ ସର୍ଟେଜ ରହିବ, ମିଳିବନି। ତ ପ୍ୟାନିକ୍ ବାଇ ଲୋକ ଟିକେ ଏକ୍ସେସ୍ ବାଇ କରୁଛନ୍ତି। 100 ଟଙ୍କା ଯିଏ ଜେନେରାଲି ପକାଏ ପେଟ୍ରୋଲ ତା ବାଇକ୍ରେ, ସେ 200 300 ଟଙ୍କା ପକାଉଛି। ତ ଆମର ସେଇ ଅନୁସାରେ 15,000 litre generally average sale ହୁଏ, କିନ୍ତୁ ଆମେ ଲାଷ୍ଟ 3-4 ଡେଜ୍ରେ ଆମର 10,000 extra, around 25,000 litre sale ହେଲା। ତ କାଲି ଇଭିନିଂରେ ସେ ଅନୁସାରେ ଆମ ଷ୍ଟକ୍ଟା ସରିଗଲା। ଆଣ୍ଡ ଯେହେତୁ କାଲି ସଣ୍ଡେ ଥିଲା, ଡିପୋ ବି ବନ୍ଦ ଅଛି, ତ ଆଜି ଲୋଡ଼ ହେଉଛି, ପୁଣି ଆସି ଷ୍ଟକ୍ ପହଞ୍ଚେ ଇଭିନିଂ।
ସେପଟେ ଆଗାମୀ ଦିନରେ ପେଟ୍ରୋଲର ଦର ଆହୁରି ବଢିବା ନେଇ ବି ଆଶଙ୍କା କରାଗଲାଣି। କାରଣ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ଭାରତର ଅର୍ଥନୀତି ଉପରେ ଦେଖାଯାଉଛି। ଯେଉଁ ସଙ୍କଟ ଏତେ ବଢିପାରେ ଯେ ଆଗକୁ ଆଉ ପେଟ୍ରୋଲ ନ ମିଳିପାରେ ବୋଲି ଆଶଙ୍କା ବି ଜୋର ଧରିଲାଣି। Bureau report, Odisha Bhaskar.